ଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ଉପାୟ ଅବଲମ୍ବନ କରି ଜଣେ ସାମ୍ବାଦିକଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର ପ୍ରଦର୍ଶନ କରିବା ଏବଂ ତାଙ୍କୁ ଗିରଫ କରି ଗୋଡ଼ରେ ବେଡ଼ି ପକାଇବା ସହ ତାଙ୍କ ବିରୁଦ୍ଧରେ ଏକାଧିକ ମାମଲା ରୁଜୁ କରିବା ଘଟଣାକୁ ପୁରୀ ସାମ୍ବାଦିକମାନେ ନିନ୍ଦା କରିଛନ୍ତି। ମୋଟରସାଇକେଲ ଦୁର୍ଘଟଣାକୁ ନେଇ ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କର ଜଣେ ହୋମଗାର୍ଡ ସହ ସାମାନ୍ୟ ବଚସାକୁ କେନ୍ଦ୍ର କରି ନୀଳଗିରି ଥାନା ଅଧିକାରୀ ଦ୍ରୌପଦୀ ଦାସ ଲୋକନାଥଙ୍କୁ ଥାନାକୁ ଡକାଇ ତାଙ୍କ ମୋବାଇଲ ଫୋନ୍ ନେଇଯାଇ ଗିରଫ କରିବା ସହ ତାଙ୍କ ଗୋଡ଼ରେ ବେଡ଼ି ପକାଇ ଆତଙ୍କବାଦୀଙ୍କ ଭଳି ରଖିବା ଏବଂ ତାଙ୍କୁ ଡାକ୍ତରଖାନାରେ ସଶସ୍ତ୍ର ପୋଲିସ ଜଗାଇବା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ତେଣୁ ଏ ଘଟଣାକୁ ନେଇ ପୁରୀ ଜର୍ଣ୍ଣାଲିଷ୍ଟ କେୟାର ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ନିନ୍ଦା କରିବା ସହ ଥାନା ଅଧିକାରୀ ଦ୍ରୌପଦୀ ଦାସଙ୍କୁ ତାଙ୍କ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି। ହୋମଗାର୍ଡଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଏଭଳି ମିଥ୍ୟା ଏଫଆଇଆର୍ ଦେଇଥିବାରୁ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବା ସହ ଚାକିରିରୁ ବହିଷ୍କାର ଦାବି କରାଯାଇଛି। ଏହି ଘଟଣାରେ ବିହିତ ତଦନ୍ତ କରି ଆଇନ ଅନୁଯାୟୀ ପଦକ୍ଷେପ ନେବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିବେଦନ କରିଛନ୍ତି ପୁରୀ ସାମ୍ବାଦିକ ସଂଘ। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ପହଞ୍ଚି ସାମ୍ବାଦିକମାନଙ୍କ ସହ ଆଲୋଚନା କରିବା ସହ ଦାବିପତ୍ର ଗ୍ରହଣ କରିଛନ୍ତି। ପୁରୀରୁ ସୁଭାଶିଷ ପଣ୍ଡାଙ୍କ ରିପୋର୍ଟ, ଟିଏସ୍ ନ୍ୟୁଜ୍ ଓଡ଼ିଆ।